ନିଶାରେ ହିଁ ଥିଲେ ନା, ମଦ ପିଇଥିଲେ। କହିଲେ 5 ମିନିଟ୍ ଭିତରେ ଫୋପାଡ଼ିକି ଆଉଛି। 5 ମିନିଟ୍ 3 ମିନିଟ୍ରେ ଫୋପାଡ଼ି ଦେଇକି ଆଇଲେ ପଡ଼ିଆ ଭଙ୍ଗା ରୋଡ଼ରେ। ଆମେ ପଡ଼ିଛୁ। ପିଲାମାନେ ସମସ୍ତେ ଅରାଜି ହେଇଥିଲେ, କିନ୍ତୁ ସାର୍ ଦିଦି କହିଲେ, ଆଉ ତମେ କୋଉଥିରେ ଯିବ, ତମକୁ କୋଉଥିରେ ନିଆଯିବ?
ଆମେ ତାଙ୍କୁ କାଲି ମନା କରିଛୁ ଜୋରେ ଚଲାନି। ସେ ତାପରେ ନେଇଗଲେ ସେ ବୁଲାଣିଟେ। ସେ ଏମିତି ବୁଲେ ଯେ ଆମେ ସମସ୍ତେ ବେହୋସ ହେଇଛୁ। ତାପରେ ଆମେ କଟକ ମେଡ଼ିକାଲ, ଆମେ ଜାଣିନୁ କ'ଣ ହେଇଛି।
ଡ୍ରାଇଭର ମଦ ଗଞ୍ଜେଇ ଖାଇକି ଆସିଲା। ଆମେ ତାକୁ ମନା କରୁଛୁ ସ୍ପିଡ଼ ନିଅନି ଗାଡ଼ି, ସେ ସ୍ପିଡ଼ ନେଲା। ସେ ଗଛରେ ଗାଡ଼ି ମାଡ଼ ହେଇଛି। ଗାଡ଼ି ଚାରିଥର ଲେଉଟିକି ଯାଇକି ପଡ଼ିଲା।
ସିମେଣ୍ଟ ବସ୍ତା ଆଣିବାକୁ ଯାଉଥିଲା ପିକଅପ୍ ଭ୍ୟାନ୍। ହେଲେ ସ୍କୁଲର ସାର୍ ବାଧ୍ୟ କରି ମଦ ପିଇଥିବା ସେହି ଡ୍ରାଇଭରଙ୍କୁ ପିଲାଙ୍କୁ ପ୍ୟାରେଡ୍ କରିବା ସ୍ଥଳରେ ଛାଡ଼ିବା ପାଇଁ ବାଧ୍ୟ କରିଥିଲେ। କିନ୍ତୁ ବାରମ୍ବାର ଛାତ୍ରଛାତ୍ରୀମାନେ କହୁଥିଲେ, ସାର୍, ଆମେ ସେ ପିକଅପ୍ ଗାଡ଼ିରେ ଯିବୁ। ହଁ ଆଜ୍ଞା, ଜାନୁଆରୀ 26 ତାରିଖ ଦିନ ବାଙ୍କି ମାଲବିହାରପୁର ଅଞ୍ଚଳରୁ ଆସିଥିବା ଦୁଃଖଦ ଘଟଣାରେ ଏବେ ଆସିଛି ନୂଆ ମୋଡ଼। ଯେଉଁ ଘଟଣାରେ ବାଙ୍କି ମାଲବିହାରପୁର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାୟୀ ଥିବା ଖୋଦ୍ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ସେହି ବିଦ୍ୟାଳୟର ଜଣେ ଛାତ୍ର ସୌମ୍ୟଙ୍କ ମୃତ୍ୟୁ ହୋଇଛି, ଆଉ ଅନ୍ୟପଟେ ଆଗକୁ ଆସୁଛି ଦଶମ ବୋର୍ଡ ପରୀକ୍ଷା। ଏପରି ସ୍ଥଳରେ ଛାତ୍ରଛାତ୍ରୀମାନେ ଏବେ ଆହତ ହୋଇ କିଏ ହସ୍ପିଟାଲରେ ତ କିଏ ଏବେ ଘରେ ଅଛନ୍ତି। କିନ୍ତୁ ଯେଉଁ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ତାହା ଅତ୍ୟନ୍ତ ଚିନ୍ତାଜନକ। କାରଣ ଛାତ୍ରଛାତ୍ରୀମାନେ କହିଛନ୍ତି, ଆମେ ପ୍ରତିବର୍ଷ ଏହି ପିକଅପ୍ ଗାଡ଼ିରେ ଯାଉ, କିନ୍ତୁ ଚଳିତ ବର୍ଷ ମଦ ପିଇଥିବା ସେହି ଡ୍ରାଇଭରଙ୍କ ସହ ଆମେ ନ ଯିବା ପାଇଁ ସ୍କୁଲର ସାର୍ମାନଙ୍କୁ କହିଥିଲୁ। ହେଲେ ସାର୍ମାନେ ଆମକୁ ବାଧ୍ୟ କରି ସେହି ଗାଡ଼ିରେ ପଠାଇଥିଲେ, ଯେଉଁ ଗାଡ଼ିଟି ସିମେଣ୍ଟ ବସ୍ତା ଆଣିବା ପାଇଁ ଯାଉଥିଲା।
ଗାଡ଼ି ଡ୍ରାଇଭର କହିଲା କି ମୁଁ ସିମେଣ୍ଟ ନେବାକୁ ଯିବି। ତାକୁ ସିନିୟର ସାର୍ଙ୍କୁ ବାଧ୍ୟ କରି କରି ଆଣିଛନ୍ତି। କହିଲେ କି 5 ମିନିଟ୍ ଭିତରେ ଛାଡ଼ି ଦେଇକି ତୁ ତୋର ଯିବୁ ସିମେଣ୍ଟ ଆଣିବାକୁ। ତାପରେ ସେ ଯାହାକୁ କଲ୍ କରିଥିଲା କି ସିମେଣ୍ଟ ନେବାକୁ, ତାକୁ କହିଲା ମୁଁ ତାଙ୍କୁ ଫୋପାଡ଼ି ଦେଇକି ଆଉଛି, ଫୋପାଡ଼ି ଦେଇକି ଆଉଛି। ବାଟରେ ଫୋପାଡ଼ି ଦେଇକି ଆଇଲା। ଗୋଟେ ପିଲା ଡେଥ୍ ହେଲା। ତାକୁ କ'ଣ ଏଇନା ନ୍ୟାୟ ମିଳିବ?
ସେ କ'ଣ ନିଶାରେ ଥିଲେ କି?
ନିଶାରେ ହିଁ ଥିଲେ ନା, ମଦ ପିଇଥିଲେ। କହିଲେ 5 ମିନିଟ୍ ଭିତରେ ଫୋପାଡ଼ିକି ଆଉଛି। 5 ମିନିଟ୍ 3 ମିନିଟ୍ରେ ଫୋପାଡ଼ି ଦେଇକି ଆଇଲେ ପଡ଼ିଆ ଭଙ୍ଗା ରୋଡ଼ରେ। ଆମେ ପଡ଼ିଛୁ। ସିଏ ଧାଇଁକି ଯାଇଛି ଡ୍ରାଇଭର।
ତମ ସାଙ୍ଗରେ କେହି କ୍ଲାସ୍ ଟିଚର ନଥିଲେ?
ସାଙ୍ଗରେ କେହି ଟିଚର ନଥିଲେ। କହିବାକୁ ଗଲେ ତମେ ଯଦି ତମ ପିଲାକୁ ତମେ ଏମିତି ଡାଲା ଅଟୋରେ ଛାଡ଼ିଥାନ୍ତ କି?
ଆଚ୍ଛା, ଯଦି ଗାଡ଼ିରେ ଯେତେବେଳେ ଡାଲା ଗାଡ଼ି ଦେଖିଲେ, ପିଲାମାନେ ଅରାଜି ହେଇନଥିଲେ ଚଢ଼ିବା?
ପିଲାମାନେ ସମସ୍ତେ ଅରାଜି ହେଇଥିଲେ, କିନ୍ତୁ ସାର୍ ଦିଦି କହିଲେ, ଆଉ ତମେ କୋଉଥିରେ ଯିବ, ତମକୁ କୋଉଥିରେ ନିଆଯିବ?
ଆମେ କାଲି ପରେଡ଼ ପାଇଁ ଯାଉଥିଲୁ। ସେ ଯିଏ ଆମକୁ ନେଇକି ଯାଉଥିଲେ, ସେ ଜୋରେ ଡ୍ରାଇଭିଂ କରୁଥିଲେ। ଆମେ ତାଙ୍କୁ କାଲି ମନା କରିଛୁ ଜୋରେ ଚଲାନି। ସେ ତାପରେ ନେଇଗଲେ ସେ ବୁଲାଣିଟେ। ସେ ଏମିତି ବୁଲେ ଯେ ଆମେ ସମସ୍ତେ ବେହୋସ ହେଇଛୁ। ତାପରେ ଆମେ କଟକ ମେଡ଼ିକାଲ, ଆମେ ଜାଣିନୁ କ'ଣ ହେଇଛି।
ଡ୍ରାଇଭର ମଦ ଗଞ୍ଜେଇ ଖାଇକି ଆସିଲା। ଆମେ ତାକୁ ମନା କରୁଛୁ ସ୍ପିଡ଼ ନିଅନି ଗାଡ଼ି, ସେ ସ୍ପିଡ଼ ନେଲା। ସେ ଗଛରେ ଗାଡ଼ି ମାଡ଼ ହେଇଛି। ଗାଡ଼ି ଚାରିଥର ଲେଉଟିକି ଯାଇକି ପଡ଼ିଲା ବିଲ ମଝିରେ।
ପ୍ରତିବର୍ଷ ସେମିତି ଖୋଲା ଗାଡ଼ିରେ ଯାଉ।
ଏଇ ଗାଡ଼ି କିଏ ବୁଝେ ସ୍କୁଲ ତରଫରୁ?
ସାର୍ ଦିଦିମାନେ ବୁଝନ୍ତି।
ଆଚ୍ଛା, କାଲି କେତେ ଜଣ ପିଲା ଯାଇଥିଲ?
ଏଇ ପାଖାପାଖି 25-26 ଜଣ ଖଣ୍ଡେ। ଅଣ୍ଟାଟା ଟିକେ ପେନ୍ ହେଉଛି, ହାତ ପେନ୍ ହେଉଛି।
ଉଠି ପାରୁନ?
ନାଇଁ।
ସେ ଏବେ ତମର ତ ପରୀକ୍ଷା ବର୍ତ୍ତମାନ ପାଖ ପାଖ ହେଇଗଲାଣି, ସେଭଳି କେତେ ପ୍ରସ୍ତୁତ ଅଛି? କ'ଣ ସରକାରଙ୍କ ନିକଟରେ ନିବେଦନ ରଖିବ?
ସେ କିଛି ତ ଏମିତି ହେଉଛି, ପରୀକ୍ଷା ତ ଦେଇ ହେବନି ଭାବୁଛି, ତଥାପି ଦେଖିବା ଟ୍ରାଏ କରିବା ଆଉ।
ମୁଁ ଆଜ୍ଞା କିଛି ଜାଣିନି। ମୁଁ ଆଠଗଡ଼ ଥିଲି। ଯେତେବେଳେ ଫୋନ୍ ଗଲା ଝିଅ, ତମ ଝିଅ ଏମିତି ଆକ୍ସିଡେଣ୍ଟ ହେଇ ପଡ଼ିଛି, ମୁଁ ସେଇଠୁ ଆଠଗଡ଼ ମେଡ଼ିକାଲ ଗଲି। ଆଠଗଡ଼ ମେଡ଼ିକାଲ ଗଲା, ସେ ରେଫର୍ କରିଦେଲେ, କଟକ ତମେ ତୁରନ୍ତ ନେଇଯାଅ।
ଏ ଝିଅର କ'ଣ କଣ୍ଡିସନ କେମିତି କ'ଣ ଅଛି?
ତାର ଯେଉଁ ଆଗ ଅଣ୍ଟାଟା ତାର ପେନ୍ ହେଉଛି, ହାତଟା ପେନ୍ ହେଉଛି।
କୋଉଠିକି ଯାଇଥିଲେ, କୋଉ ମେଡ଼ିକାଲ?
SCB ବଡ଼ ମେଡ଼ିକାଲ।
ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ୟାରେଡ୍ କରିବା ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ ସିନା ପଠାଇଦେଲେ, ହେଲେ ସେହି ଗାଡ଼ିରେ କୌଣସି ବି ଶିକ୍ଷକ ଉପସ୍ଥିତ ନଥିଲେ, ଯେଉଁଥିପାଇଁ ଆଜି ପୁଅ ସୌମ୍ୟର ଜୀବନ ମଧ୍ୟ ଚାଲିଯାଇଛି।
ଏମିତି 7-8 ବର୍ଷ ହେଲା ସେଇ ପିକଅପ୍ ଭ୍ୟାନ୍, ସେ ଡାଲା ଗାଡ଼ି ନେଇକି ଯାଉଛନ୍ତି ସାର୍ମାନେ। କିନ୍ତୁ କାଲି ପିଲା ମନା କରିଛନ୍ତି ଯେ ଆମେ ଏଥିରେ ଯିବୁନୁ। କିନ୍ତୁ ସାର୍ମାନେ ତାଙ୍କୁ ଜବରଦସ୍ତି ଏଠି ପଠେଇଛନ୍ତି, କାହିଁକିନା ଟିକେ ପଇସା କମ୍ ପଡ଼ିବ, ବୋଲେରୋ ନେଲେ ଅଧିକା ପଡ଼ିଯିବ। ତେଣୁକରି ତାଙ୍କୁ ପଠାଯାଇଛି ଜବରଦସ୍ତି। ସାର୍ମାନେ ବି କ'ଣ କେହି ସାଙ୍ଗରେ ବି ଯାଇନାହାନ୍ତି। ଯଦି ସାର୍ମାନେ କି ଯାଇଥାନ୍ତେ ବି ଯାହା କିଛି ହେଇଥାନ୍ତା। ପିଲା ଆଗରେ ପଳେଇଛନ୍ତି। ଆକ୍ସିଡେଣ୍ଟ ଏମିତି ହେବାରୁ ସାର୍ ଯଦି ଶୁଣିବାର ପଛରେ ଯାଇଛନ୍ତି।
ତ ପ୍ରକୃତ ଦୋଷୀ ବୋଲି ଆପଣ କାହାକୁ
ଦୋଷୀ କ'ଣ, ମୁଁ କହିବା କଥା ସାର୍ମାନେ ହେଉଛନ୍ତି ଦୋଷୀ, କାହିଁକିନା ସାର୍ମାନେ କେହି ସାଙ୍ଗରେ ନଥିଲେ। ସାର୍ମାନେ ଯଦି ଥାନ୍ତେ, ଯଦି ପିଲାଙ୍କ ପାଖରେ କିଏ, ସେ ନିଶ୍ଚିନ୍ତ ଡ୍ରାଇଭରକୁ ହଉ କାହାକୁ ହଉ କହିଥାନ୍ତେ, ନାଇଁ ଧୀରେ ଚଲା, ଏମିତି ଚଲା।
ତେବେ ଗତ ଜାନୁଆରୀ 26 ତାରିଖ ଦିନ ବାଙ୍କି ମାଲବିହାରପୁର ବିଦ୍ୟାଳୟରେ ପତାକା ଉତ୍ତୋଳନ ପରେ ବିଦ୍ୟାଳୟର 21 ଜଣ ଛାତ୍ରଛାତ୍ରୀଙ୍କୁ ଏକ ପିକଅପ୍ ଭ୍ୟାନ୍ ଯୋଗେ ନିକଟସ୍ଥ ସରଣ୍ଡା ପଡ଼ିଆକୁ ନିଆଯାଉଥିଲା, ଯେଉଁଠାରେ ସ୍ଥାନୀୟ ବିଧାୟକ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ସ୍କୁଲଠାରୁ କିଛି ରାସ୍ତା ଯିବା ପରେ ଗାଁ ମୁଣ୍ଡରେ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନ୍ଟି ଏବଂ 21 ଜଣ ଘଟଣାସ୍ଥଳରେ ଆହତ ହୋଇଥିବା ବେଳେ ସୌମ୍ୟ ନାମକ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ତେବେ ବର୍ତ୍ତମାନ ଏହି ଘଟଣା ପରେ ସ୍କୁଲର ଛାତ୍ରଛାତ୍ରୀମାନେ ଘରେ ବିଶ୍ରାମ ନେଉଥିବା ବେଳେ ଅନେକଙ୍କ କାହାର ହାତ ଭାଙ୍ଗିଥିବା ବେଳେ କାହାର ମୁଣ୍ଡ ମଧ୍ୟ ଫାଟିଯାଇଛି। ତେଣୁ ସରକାର ଏଭଳି ପରିସ୍ଥିତିରେ ଆଗକୁ ଦଶମ ବୋର୍ଡ ପରୀକ୍ଷା ଥିବାରୁ କୌଣସି ସାହାଯ୍ୟ କଲେ ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତି ବୋଲି ଏବେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।